Hare Hare.
Krishna Krishna Hare Hare, Hare Rama, Hare Rama, Rama Rama Hare Hare.
Hare
Krishna, Hare Krishna, Krishna Krishna Hare Hare, Hare Rama, Hare Rama, Rama Rama Hare Hare.
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Krishna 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 Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna,
ହଁ, କ'ଣ କରିବା? ଜୟ ଶ୍ରୀରାମ।
ରଖ, ଯାହା ପାଖରେ ଖାଲି ହାଣ୍ଡି ଅଛି ଭରିକି ରଖ, ବାଇଚାନ୍ସ ଦରକାର।
ଆମର ଯେତିକି ବର୍ତ୍ତନ ଆଇଛି।
କପଡ଼ା ହରିଆ ଥିବ ଦବା।
ନାଚ ନାଚ। ଜୟ ଶ୍ରୀରାମ।
Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Hare Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Rama Rama, Hare.
ଜୟ ଶ୍ରୀରାମ।
ଦାୟିତ୍ୱରେ ଥିବା।
ଆସନ୍ତୁ ଆସନ୍ତୁ। ୟେସ୍, ଜୟ ଶ୍ରୀରାମ।
କେତେ 2 ଜଣ 150 କିଲୋ ହେଇଗଲା। ଆଉ ସେ ମାଗିନା 200 300 ହେଇଥିବ।
ଆମର ନାନ୍ଦିଆପଲ୍ଲୀ ଗ୍ରାମ ନିବାସୀ କୈଳାସ ସେଠୀ।
ବହି।
ଆଉ ଖାଇସାରିଲା ପରେ ଆଇସ୍କ୍ରିମଟା ଖାଇଲେ ଦିନ ହବ ନହେଲେ।
ଜୟ ଶ୍ରୀରାମ।
ପଶ୍ଚିମ ଦ୍ୱାର ଦେଇ ଆସୁଥିବା ଭକ୍ତମାନଙ୍କୁ ଗୋଟେ ମେସେଜ ଦିଆହଉଛି ଯେ ପୂର୍ବ ପଟେ ଆମର ଛୋଟିଆ ମିନି ବଜାର ପଡ଼ିଛି, ଆପଣ ଯାଇକି ସେଇଠି ବୁଲି ପାରିବେ। ସମସ୍ତ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି ଯେ ପ୍ରସାଦ ସେବନ ପରେ ଯଦି ଆପଣ ଚାହୁଁ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
କେହି ବି ଉଠେଇବେ ନାହିଁ। ଦେଖନ୍ତୁ ଭାଇମାନେ, ଖଲି ଆପଣ ଖଲି ବିଲକୁଲ ଉଠେଇବେ ନାହିଁ। ଆମର ସ୍ୱଚ୍ଛତା ଖାଇଲା ପରେ ଆମର ଖଲି ଉଠେଇବା ଦାୟିତ୍ୱରେ ଯେଉଁ ଭାଇମାନେ ଅଛନ୍ତି, ଉଠେଇବା ଦାୟିତ୍ୱରେ ଯେଉଁ ଭାଇମାନେ ଅଛନ୍ତି, ଯଥାଶୀଘ୍ର ଆସି ନିଜର ଦାୟିତ୍ୱ ତୁଲାନ୍ତୁ। ଭେହିକିଲ ଏସ୍କର୍ଟ ଟିମକୁ ଜଣାଇ ଦିଆଯାଉଛି ଯେ କୌଣସି ଭେହିକିଲ ଗ୍ରାମ ଭିତରକୁ ପ୍ରବେଶ ନିଷେଧ, ପ୍ରବେଶ ଦିଅନ୍ତୁ ନାହିଁ।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
20 ଟଙ୍କା ଓ ମନ ପସନ୍ଦର ଘରକରଣା ନେଇଯାଆନ୍ତୁ। ଟଙ୍କା ଷ୍ଟିଲ୍ ପିଠିବାତିଆ 20 ଟଙ୍କା ଓ 30 ଟଙ୍କା। ଷ୍ଟିଲ୍ ଡଙ୍କା ଓ 30 ଟଙ୍କା। ଷ୍ଟିଲ୍ ସିନ୍ଦୁର ଫରୁଆ 20 ଟଙ୍କା ଓ 30 ଟଙ୍କା। 20 ଓ 30 ଟଙ୍କା। ଆଇବ୍ରୋ 20 ଟଙ୍କା। ଲିପ୍ ଲାଇନର 20 ଟଙ୍କା। ଷ୍ଟିକ୍ ସିନ୍ଦୁର 20 ଟଙ୍କା ଓ 30 ଟଙ୍କା।
ହ୍ୟାଲୋ। ହ୍ୟାଲୋ।
ନେଲ୍ ପଲିସ 20 ଟଙ୍କା ଓ ମିରର 20 ଟଙ୍କା ଓ 30 ଟଙ୍କା।
ହ୍ୟାଲୋ।
ହାଣ୍ଡି ଷ୍ଟାଣ୍ଡ 20 ଟଙ୍କା ଓ 30 ଟଙ୍କା। ବିଞ୍ଚଣା 20 ଟଙ୍କା। ଲେମ୍ବୁ ଚିପୁଡ଼ା 20 ଟଙ୍କା ଓ 30 ଟଙ୍କା। ଷ୍ଟିଲ୍ କପ୍ 20 ଟଙ୍କା। ବାସନ ମଜା 20 ଟଙ୍କା। ହଁ ଆଜ୍ଞା, ମା ଚକ୍ରବାଉତି ହରେକ ମାଲ ଷ୍ଟଲ ନିକଟକୁ ଆସନ୍ତୁ। ଏମିତିକି ବିଭିନ୍ନ ପ୍ରକାରର ଘରକରଣା ଜିନିଷ ନେଇଯାଆନ୍ତୁ। ମନ ପସନ୍ଦର ଘରକରଣା। ହଁ ଆଜ୍ଞା, ଆସନ୍ତୁ, 20 ଟଙ୍କା ଓ 30 ଟଙ୍କାରେ ମନ ପସନ୍ଦର ଘରକରଣା ନେଇଯାଆନ୍ତୁ। ଷ୍ଟିଲ୍ ଚାମଚ 20 ଓ 30 ଟଙ୍କା। ଷ୍ଟିଲ୍ ପିଠିବାତିଆ 20 ଟଙ୍କା ଓ 30 ଟଙ୍କା। ଷ୍ଟିଲ୍ ଡଙ୍କି
ଦେବେ।
ଷ୍ଟିଲ୍ ସିନ୍ଦୁର ଫରୁଆ 20 ଟଙ୍କା।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ଯେ ଆପଣ କେହି ବି ବିଶୃଙ୍ଖଳା କରିବେ ନାହିଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।
ଗୋଟେ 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 ଗୋଟେ
ବାହାରି କାହିଁ ଥୋଇଛନ୍ତି ଭିତରେ ମାନୁ ବେଗୁରେ ରଖ ମାନୁ।
ସିଆଡୁ କାହିଁ ଯାଉଛ ତମେ? ରିପିଟ ଆସନ, ରିପିଟ ଆସନ, ଥରେ ଥରେ ଗୋଟେ ଗୋଟେ ବୁଲା ନିଅ।
ସୂଚିତ କରାଯାଉଛି ଯେ, ଅନୁରୋଧ କରାଯାଉଛି ଯେ ଯଦି ପିତ୍ତବାସନ ହାତ ଅଶୋକ ସ୍ୱାଇଁ ଆଉ କିଛି ଭାଇଙ୍କୁ ବି ନେଇକି ଆସନ୍ତୁ ସାଙ୍ଗରେ। ଅଶୋକ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
ଜୟ ଶ୍ରୀରାମ।
ତରଣୀ ନାୟକ କେଉଁଠାରେ ଅଛନ୍ତି? ଆପଣଙ୍କର ଦାୟିତ୍ୱରେ, ଆପଣଙ୍କ ଦାୟିତ୍ୱ ସୁଚାରୁ ରୂପରେ ତୁଲାନ୍ତୁ। ପ୍ରସାଦ ସେବନ କରିବାକୁ ଆସିଛନ୍ତି, ଜାଗା ପାଉନାହାନ୍ତି, ତାହେଲେ ଆପଣମାନଙ୍କୁ ବହୁତ କିଛି ସମୟ। ଅମରେଶ ପଣ୍ଡା ଭାଇ ପାଟୁଲିଗୁଡ଼ା, ଆମର ବିଧାୟକ ସରୋଜ ପାଢ଼ୀ ଭାଇ ଆମର ଗହଣରେ ହାଜିର ହୋଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ତାଙ୍କର ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି ଆମର ଗହଣରେ ପହଞ୍ଚିଛନ୍ତି, ସେଥିପାଇଁ ଆମ ଗ୍ରାମବାସୀ ବହୁତ ଖୁସି।
ଗୋଟିଏ ଟଙ୍କା ଦିଅନ୍ତୁ, ଆମେ ଗୋଟିଏ ଟଙ୍କାରେ ଗ୍ରହଣ କରିବୁ। କାରଣ ଗୋଟିଏ ପାଇଁ ଗୋଟିଏ ପାର୍ଶ୍ୱରେ ମୀନା ବଜାର ଏବଂ ମଧ୍ୟ ଭାଗରେ ଆନନ୍ଦ ବଜାର ଏବଂ ପରିଶେଷରେ ଯାହାକି ହୃଦୟ ଅଖଣ୍ଡ ଲାଲର ଯାହାକି ଉପସ୍ଥିତ ବିଗ୍ରହ ସେଇ ବୀର ବିଶେଷ ସୂଚନା, ସେ ମହାଶୟ ସୂଚନା କେନ୍ଦ୍ରକୁ ଆସିବାକୁ ମୁଁ ଅନୁରୋଧ କରୁଛି। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସେ କେଉଁଠାରେ ବି ଥିଲେ ଖୁବ୍ ଶୀଘ୍ର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ପାଣି କୁଆଖିଆରେ ଥିବା ପାଣି କିପରି ସୁଚାରୁ ତୁଲେଇବେ ଏବଂ ଯାହାକି ନଳକୂପର ବି ବ୍ୟବସ୍ଥା ଅଛି, ସେଇ ନଳକୂପରେ ହାତକୁ ମୁହଁକୁ କିଛି ଯାହାକି ମନରେ ଦୁଃଖ ପ୍ରକାଶ କରୁନାହିଁ, ପାଣିର କିଛି ସମସ୍ୟା ହେଇଛି, କିନ୍ତୁ ପ୍ରକୃତି ଓ ଭଗବାନଙ୍କର ଆବିର୍ଭାବରେ ସେଇ ପାଣିର ଯାହାକି ବାଧାବିଘ୍ନ ନେଇ ସେ ନଳକୂପରେ ଆପଣଙ୍କୁ ସାହାଯ୍ୟ କରିପାରିବ ନିଜର ହାତକୁ ପ୍ରସାରକୁ ଯାହାକି ନିର୍ମାଣ ରୂପେ ହାତକୁ ସଫଳ କରିବା ପାଇଁ। କିମ୍ବା ପିତାମାତାଙ୍କର ଷାଢ଼ବାର୍ଷିକ ତିଥି ଅନୁସାରେ ଗୋଟିଏ ଦିନ ଶ୍ରୀ ମହାପ୍ରଭୁ ବୀର ବଜରଙ୍ଗୀ ହନୁମାନଙ୍କର ନିକଟରେ ଭୋଗ ଲଗାଇବା ପାଇଁ ସୂଚନା କେନ୍ଦ୍ରରେ।
ଜୟ ଶ୍ରୀ ଶ୍ରୀ ରାମ ଭକ୍ତ ମହାବୀର ହନୁମାନ କି ଜୟ। ଶ୍ରୀ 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 ରାମ ଭକ୍ତ ମହାବୀର ହନୁମାନ କି ଜୟ। ଶ୍ରୀ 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 ମହାବୀର ହନୁମାନ କି ଜୟ।
ଗ୍ରାମ ଭିତରେ ଅତିକ୍ରମ କଲା କୌଣସି ଶିଶୁକୁ ଯଦି ବାଧା ପ୍ରାପ୍ତ ହେଲା, ତାଙ୍କର ମନ ସମସ୍ତଙ୍କର ଦୁଃଖ ପ୍ରକାଶ ହେବ। ସେଥିପାଇଁ ଯେଉଁ ଭାଇମାନେ ବାଇକ୍ ଗାଁ ଭିତରେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ବାଇକ୍ ଦୁଇ ପାର୍ଶ୍ୱରେ ଆମର ଫର୍ଣ୍ଣିଚର ବାହିନୀ ଅଛି, ସେଠି ପାଇବାକୁ ପଡ଼ିବ। କଷ୍ଟ ହେଇଥିଲେ କୃଷ୍ଣ ମିଳିବ। ଆଉ ଫର୍ଣ୍ଣିଚର ଭାଇ ଆପଣଙ୍କୁ କିଛି ବାଧାବିଘ୍ନରେ ଅଟକି ରଖିପାରିବ ନାହିଁ, କାରଣ ଆପଣ ବି ମନ ପ୍ରାଣ ହେଇ ଯଜ୍ଞକୁ ଅଗ୍ରସର ଏବଂ ଯାହାକି ସମସ୍ତ ତାଙ୍କ ପ୍ରତିଦାନର ନାମକରଣ ଚାଲିଛି। ସେଇ ସାଇଗଡ଼ ଗ୍ରାମନିବାସୀ ଫନ୍ଦୁମରା ପଲ୍ଲୀ ଭୁବନ ସାହୁ ଭାନୁମଣିଙ୍କର ଦାନ କିଛି ସୂଚନା ଦେବାକୁ ସେଇ ମହାନ ବ୍ୟକ୍ତି, ସେଇ ସାଧୁ ବ୍ୟକ୍ତି 100 ଗୋଟି ଭାତର ଉଭୟ ଅର୍ପଣ କରିଛନ୍ତି। ସେଇ ଯଜ୍ଞର କାର୍ଯ୍ୟ ଅଗ୍ରସର ପାଇଁ ଯଜ୍ଞର କାର୍ଯ୍ୟକୁ ଉଦାହରଣ ମନ୍ଦିର ଉନ୍ନତି ସକାଶେ। ସୁଜନା ଗ୍ରାମନିବାସୀ କୃଷ୍ଣଦେବ ସେଇ ସାଧୁ ବ୍ୟକ୍ତି, ମହାନ ବ୍ୟକ୍ତି 50 କୋଟି ଭାତ ମୁଦ୍ରା ଅର୍ପଣ କରିଛନ୍ତି। ଏଇ 50 କୋଟିକୁ ଆମେ 50 କୋଟିରେ ଗଣନ କଲୁ, କାରଣ ପୂର୍ବରୁ ନିଜ ମନକୁ କୁଣ୍ଠିତ ରଖନ୍ତୁ ନାହିଁ, ଲଜ୍ଜା ରଖନ୍ତୁ ନାହିଁ, କାରଣ ଗୋଟିଏ ଗୋଟିଏ ଟଙ୍କା 10,000, 20,000 ଭିତରେ 20,000 ଦାନ ମିଳିବ ମନ୍ଦିରକୁ। ଗୋଟିଏ ଟଙ୍କା, ଆପଣଙ୍କର ଗୋଟିଏ ଟଙ୍କା ହିଁ ମନ୍ଦିରର ଅଗ୍ରସର ଉନ୍ନତି କରିବ। ପାରୁସାଙ୍କର ବାପା ପ୍ରସାଦ ଆପଣଙ୍କର ଖାଇ ନେଇଗଲେ, ଦାନ କରିନେଲେ, ଜଲ୍ଦି ବାବୁ ଭାଇ ଟଙ୍କାଟା ପାଆନ୍ତା, କିନ୍ତୁ ମହାପ୍ରଭୁଙ୍କର କଣ ପୁଣି ଥରେ ଆସିବା ପାଇଁ ଲୋକ ଆପଣଙ୍କୁ ଦର୍ଶକ ଦେଖିବା। ସୂର୍ଯ୍ୟ ଚନ୍ଦ୍ରରେ ଥିବା ଯାଏ ତାଙ୍କରି ଅଣିଆତି ପଣିଆତି ନାମ ଶ୍ରବଣ କରିବେ ଏବଂ ମନ୍ଦିରକୁ ଆସିଲା ପରେ ନାମକୁ ପଢ଼ିବେ। ଗୋଟିଏ ଦିନରେ ଗୋଟିଏ ଦିନ ପାଇଁ ପୁଣ୍ୟ। ଯଜ୍ଞର ଉନ୍ନତି ଏବଂ ଯଜ୍ଞର ଏହି ଆନନ୍ଦ ବଜାରର ଉନ୍ନତି ସକାଶେ ଆପଣଙ୍କର ଦାନ ପ୍ରତିଦାନ ହିଁ ଏହି ମନ୍ଦିରର, ଏହି ଆନନ୍ଦ ବଜାରର ଯାହାକି କାର୍ଯ୍ୟର ସମାପନା ଏବଂ ଉଦ୍ଯାପନାର ଯାହାକି ଆଧାର, ଯିଏକି କିଛି ସମୟ ପୂର୍ବରୁ ପଲ୍ଲୀ ଭବାନୀ ସିଂ ଆମ ସାନ ଭାଇ ଏହି ମନ୍ଦିରର ବା ଯଜ୍ଞର କାର୍ଯ୍ୟର ଉନ୍ନତି ପାଇଁ 10,000 ଗୋଟିଏ ଘଣ୍ଟ ବୁଝୁଛନ୍ତି। ଏଇ 20 ଗୋଟିକୁ ଆମେ 20 କୋଟିରେ ଗ୍ରହଣ କଲୁ। କାରଣ ମୁଁ ତ କହୁଛି ଟଙ୍କାରେ ଦିଅନ୍ତୁ, ମଞ୍ଚ ନିକଟରେ ସୂଚନା କେନ୍ଦ୍ରର ମଞ୍ଚ ନିକଟରେ ଦାନ ବକ୍ସରେ ଦିଅନ୍ତୁ କି ସୂଚନା ନିକଟରେ କମିଟି ବସିଥିବା ଭାଇଙ୍କ ଭିତରେ ଦିଅନ୍ତୁ, ଗୋଟିଏ ଟଙ୍କା ଦିଅନ୍ତୁ, ପୁଣ୍ୟ। ବର୍ତ୍ତମାନ ଆମର ଗହଣକୁ ଯାହାକି ଆସିଗଲେ ପୂର୍ବତନ ବିଧାୟକ ମଞ୍ଜୁଳା ସ୍ୱାଇଁଙ୍କର ସୁପୁତ୍ର ନଚିକେତା ସ୍ୱାଇଁ ଏବଂ ପୂର୍ବତନ ବିଜେଡି ଯେଉଁଠି ତାଙ୍କରି ଆଜି ପାଦପଦ୍ମ ଏହି ଦର୍ଶନପୁର ଗ୍ରାମରେ ଆଜି ଉପସ୍ଥାପନ ହୋଇଛି, ଯାହାକି ପୂର୍ବରୁ ବି ମନ୍ଦିର ଯେବେ ନିର୍ମାଣ ହେବ 2-3 ବର୍ଷ ପୂର୍ବରୁ ଯାହାକି ଅଙ୍ଗର ଯାହାକି ସ୍ୱର୍ଗତ ପୁଣି ଥରେ ତାଙ୍କରି ପରିବାର ସଦା ସର୍ବଦା ଏମିତି ଉଜ୍ଜଳମୟ ଥାଉ ଏବଂ ତାଙ୍କରି ପାଦପଦ୍ମ ସବୁ ଯଜ୍ଞରେ ନିପିନ୍ନ ହୋଇଥାଉ ଏବଂ ତାଙ୍କରି କାର୍ଯ୍ୟ ସଦା ସର୍ବଦା ବାର୍ତ୍ତାରେ ପରିଣତ ହେଉ। ପ୍ରତି ଆସ୍କା କବିସୂଚନା ବ୍ଲକରେ ପ୍ରତି ଗ୍ରାମ ପୁରପଲ୍ଲୀରେ ତାଙ୍କରି ନାମ ବାଜୁଥାଉ। ପୁଣି ଥରେ ଏକ ଭକ୍ତ ଭାଇ ଏହି ବୀର ବଜରଙ୍ଗୀ ହନୁମାନଙ୍କର କାର୍ଯ୍ୟର ମନ୍ଦିର ପ୍ରତିଷ୍ଠା ସନ୍ତୋଷ କୁମାର ସ୍ୱାଇଁ, ସେ ବି 100 ଗୋଟି ଠାକୁର ମୁଦ୍ରା ଅର୍ପଣ କରିଛନ୍ତି ଏହି ମନ୍ଦିର ଉନ୍ନତି ସକାଶେ। ଯେତେ ଟଙ୍କା ମନ୍ଦିର ଦାନ କରନ୍ତୁ, ଦାନ ପ୍ରତିଦାନରେ ଆସନ୍ତା ବର୍ଷ ପୁଣି ରାମନବମୀରେ ଏହି ଗ୍ରାମବାସୀ ଆପଣମାନେ ବି ଏମିତି ଆୟୋଜନ କରିବେ। ଆହୁରି 300
ଜୟ ଶ୍ରୀରାମ। ଶ୍ରୀ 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 ରାମ ଭକ୍ତ ମହାବୀର ହନୁମାନ କି ଜୟ। ଶ୍ରୀ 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 ରାମ ଭକ୍ତ ମହାବୀର ହନୁମାନ କି ଜୟ। ଶ୍ରୀ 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 ରାମ ଭକ୍ତ ମହାବୀର ହନୁମାନ କି।